କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପୋତାରୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିଶୁ ବିଦ୍ୟା ମନ୍ଦିର ପରିବାରକୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଶିଶୁ ଅନନ୍ତ ଆଶ୍ରମ ଅରିଲର ସିଦ୍ଧ ମହାପୁରୁଷ ବିଶ୍ୱପ୍ରେମୀ ବାବା ବଳିଆ, ସମ୍ମାନୀୟ ଅତିଥି ମହାକାଳପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ଓ ଶିଶୁ ବିଦ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ଶିଶିର କୁମାର ଦାସ, ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଶ୍ରଦ୍ଧାମଣି ଦାସ ଓ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ବିଶ୍ୱପ୍ରେମୀ ବାବା ବଳିଆ କହିଥିଲେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। 1999 ମସିହା ମହାବାତ୍ୟା ପରଠାରୁ ଶିଶୁ ବିଦ୍ୟା ମନ୍ଦିରର ଆରମ୍ଭ ହୋଇ ବହୁତ ଶିଶୁମାନଙ୍କୁ ଗଢ଼ି ତୋଳିବାରେ ବିଶେଷ ଭୂମିକା ଗ୍ରହଣ କରିଛି। ମାନ୍ୟବର ବିଧାୟକ କହିଥିଲେ, ମଦ ଛାଡ଼, ଦେଶ ଗଢ଼, ଆସ ଆମେ ସମସ୍ତେ ଭଲ ମଣିଷ ହେବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଥମେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପରେ ଶିଶୁ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଧୀମହି।